ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଓଡ଼ିଶାରେ ଥିବା ଫେମସ୍ ଟେମ୍ପଲ୍, ଯେଉଁଟା ରହିଲା ଆମର କୋଣାର୍କ ସନ୍ ଟେମ୍ପଲ୍ ରହିଛି। ଆଉ ମନ୍ଦିରଟା ପୁରା ଦେଖିବା, ତା ସହିତ ମଧ୍ୟ ଆର ହିଷ୍ଟ୍ରି ବିଷୟରେ ମଧ୍ୟ ବି ଜାଣିବା, ମନ୍ଦିର କେମିତି ପୁରା ତିଆରି ହେଇଥିଲା ଆଉ କେବେ କ'ଣ ହେଇଥିଲା, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଉ ମଧ୍ୟ କହିବି ମଧ୍ୟ ବି ଆର ଯେଉଁ ହିଷ୍ଟ୍ରି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ଆସନ୍ତୁ ଜାଣିବା କୋଣାର୍କ ମାନେ କ'ଣ। କୋଣା ମାନେ ହେଲା କର୍ଣ୍ଣର, ଆଉ ଗୋଟେ ହେଲା ଅର୍କ ମାନେ ହେଲା ସୂର୍ଯ୍ୟ। ଏଇ ଦୁଇଟା ୱାର୍ଡ଼ ଆସୁଛି ଆମର ସାଂସ୍କ୍ରିଟ ୱାର୍ଡ଼ରୁ ଆସିଛି, ଯାହାର ନାଁ ଦିଆଗଲା କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଗୁଛି ଯେମିତି ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ମନ୍ଦିର ଉପରେ ପଡ଼ୁଛି। ଆଉ ମନ୍ଦିରଟା ଯେହେତୁ ସୂର୍ଯ୍ୟଙ୍କର ମନ୍ଦିର ହେଇଥିବା ସକାଶେ ମନ୍ଦିରରେ 7ଟି ଘୋଡ଼ା ଆଉ 24ଟି ଚକା ବିଶିଷ୍ଟ ମନ୍ଦିର ନିର୍ମାଣ କରାଯାଇଛି। ଯେମିତି ଲାଗୁଛି ଗୋଟେ ରଥ ଉପରେ ସ୍ୱୟଂ ସୂର୍ଯ୍ୟ ଦେବତା ବିରାଜମାନ। କୋଣାର୍କ ମନ୍ଦିରଟା 1250 ଖ୍ରୀଷ୍ଟାବ୍ଦରେ ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା ରହୁଛି 100 ଫୁଟ। ଆଉ ଏଇ ମନ୍ଦିରକୁ ନିର୍ମାଣ କରିବା ପାଇଁ 1200 ବଢ଼େଇ ଲାଗିଥିଲେ। 1200 ବଢ଼େଇର ଅକ୍ଳାନ୍ତ ପରିଶ୍ରମ ପରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। 1200 ବଢ଼େଇ ତ କାମ କରିଦେଲେ, କିନ୍ତୁ ମନ୍ଦିରର ଯେଉଁ ରହିଲା ମୁଣ୍ଡି ରହିଲା, ସେଇଟା କିଏ ବି ମଧ୍ୟ ବି ମାରିପାରିଲେ ନାହିଁ। ବହୁତ ଚେଷ୍ଟା କଲେ, ହେଲେ ମଧ୍ୟ କିଏ ବି ମଧ୍ୟ ବି ମାରିପାରିଲେ। ବହୁତ ଦିନ ଚାଲିଲା ପରେ ରାଜା ଦେଖିଲେ ଏତେ ଦିନ ହେଲାଣି ମନ୍ଦିରର ମୁଣ୍ଡି ମାରାପାରି ଯାଇ ନାହିଁ, ଆଉ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ମଧ୍ୟ କିଏ ବି ମଧ୍ୟ ବି ସକ୍ସେସ୍ ହେଇପାରିଲେନି ମୁଣ୍ଡି ମାରିବା ପାଇଁ। 1200 ବଢ଼େଇ ଲାଗିଥିଲେ। ଆଉ 1200 ବଢ଼େଇ ଭିତରୁ ଶିବେଇ ସାମନ୍ତରା ରହିଲେ ମେନ୍ ମିସ୍ତ୍ରୀ ଥିଲେ। ତାଙ୍କର ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମରେ କଲା ପରେ ବି ହେଲେ ମଧ୍ୟ ମନ୍ଦିରର ମୁଣ୍ଡିଟା ମାରିପାରିଲେନି। ଏହି ସମୟରେ ଶିବେଇ ସାମନ୍ତରାଙ୍କ ପୁଅ ଧର୍ମପଦ, ଯାହାର ବୟସ ଥିଲା 12 ବର୍ଷ, ବାପାଙ୍କୁ ଦେଖା କରିବା ପାଇଁ ସେଇ ଜାଗାକୁ ପହଞ୍ଚିଥିଲା। ସମସ୍ତେ ଚିନ୍ତାରେ ଦେଖି ଧର୍ମପଦ କହିଲା, ବାପା, ମୁଁ ଏହି ମନ୍ଦିରର ମୁଣ୍ଡିକୁ ମାରିଦେବି। ଏହା ଶୁଣିକି 1200 ବଢ଼େଇ ପୁରା ହସିବାକୁ ଲାଗିଲେ। କହିଲେ, ଯେଉଁଠି 1200 ବଢ଼େଇ କାମ କରିପାରିଲେନି, ଆଉ ସେଇ ଜାଗାରେ 12 ବର୍ଷର ଛୁଆଟା କ'ଣ କରିବ? ସମସ୍ତେ ହସ ମଜାକ ସବୁ ପୁରା କଲେ। ହେଲେ ମଧ୍ୟ ଧର୍ମପଦ କିଛି କାହା କଥାକୁ ନ ଶୁଣି ମନ୍ଦିରର ମୁଣ୍ଡି ମାରିବା ପାଇଁ ଚେଷ୍ଟା କଲେ। ଶେଷରେ ମନ୍ଦିରର ମୁଣ୍ଡି ସେ ମାରିବାରେ ସକ୍ଷମ ହୋଇଗଲେ। ସବୁ ଲୋକ 1200 ବଢ଼େଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ କି 12 ବର୍ଷର ପିଲାଟା ସେଇ କାମ କରିପାରିଲା ଆଉ 1200 ବଢ଼େଇ ସେଇ କାମ କରିପାରିଲେ ନାହିଁ। ସେମାନେ ଯେତିକି ଖୁସି ହେଉଥିଲେ, ତାଠୁ ବି ମଧ୍ୟ ବି ଆହୁରି ମଧ୍ୟ ଦୁଃଖରେ ଥିଲେ। କାହିଁକି ରାଜା ଯଦି ସକାଳୁ ଜାଣିବେ 1200 ବଢ଼େଇ ଯେଉଁ କାମକୁ କରିପାରିଲେ ନାହିଁ, ଗୋଟେ ଛୋଟ ବର୍ଷ 12 ବର୍ଷର ପୁଅଟେ ସେଇ କାମକୁ କରିଦେଲା, ଆଉ ଏହା ଯଦି ଶୁଣିବେ ରାଜା ସମସ୍ତଙ୍କର ମଧ୍ୟ ମୁଣ୍ଡ କାଟିଦେବେ। ଏହାପରେ ସମସ୍ତେ ଚିନ୍ତାରେ ଥିଲେ। ଚିନ୍ତାରେ ଥିବା ଦେଖି ଧର୍ମପଦ ନିଜେ ଭାବିଲେ, ମୁଁ ଥିଲେ ତ ରାଜା ଜାଣିବେ, ଆଉ ମୁଁ ଯଦି ନ ରହିବି ରାଜା ଜାଣିପାରିବେ ନାହିଁ। ଏହା ସିଏ ଭାବି ଆମର ଚନ୍ଦ୍ରଭାଗା ସମୁଦ୍ରକୁ ସିଏ ଡେଇଁ ଦେହତ୍ୟାଗ କରିଥିଲେ। ଆଉ ଏଭଳି ଭାବରେ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଆଉ ମୁଁ ଆପଣଙ୍କୁ ପୁରା ହିଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ ପୁରା କହିଲେ, ଏମିତି ହେଇଛି ମନ୍ଦିର। କୋଣାର୍କ ମନ୍ଦିରକୁ ଆସିବାକୁ ହେଲେ ଆପଣମାନେ ଯଦି ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ଭୁବନେଶ୍ୱର ଠାରୁ 65 କିଲୋମିଟର, ଆଉ ଆପଣମାନେ ଯଦି ପୁରୀରୁ ଆସୁଛନ୍ତି, ପୁରୀ ଠାରୁ 35 କିଲୋମିଟରରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ପାଖରେ ରହିଲା ଚନ୍ଦ୍ରଭାଗା ଅଛି, ସି ବିଚ୍ ଅଛି। ଆପଣମାନେ ଆସିକି ଭିଜିଟିଂ କରିପାରିବେ, ସମୁଦ୍ରରେ ଗାଧୋଇକି ଯାଇପାରିବେ। ଆଉ କୋଣାର୍କ ପୁରୀରୁ ଯଦି ଆସୁଛନ୍ତି, ପୁରୀ କୋଣାର୍କ ରୋଡ଼ରେ ହେଲା ମେରାଇନ୍ ଡ୍ରାଇଭ୍ ରହିଛି। ଆପଣମାନେ ଆରାମସେ ଆସିକି ଝାଉଁବଣ ଦେଖି ସେଇ ପାଖରେ ମଧ୍ୟ ପିକନିକ୍ କରିକି ମଧ୍ୟ ଯାଇପାରିବେ।
ଆଉ ରାସ୍ତା ମଝିରେ ତ ରହିଛି ରାମଚଣ୍ଡୀ ମନ୍ଦିର। ଆପଣମାନେ ଯଦି ପୁରୀରୁ କୋଣାର୍କ ଆସନ୍ତି, ରାମଚଣ୍ଡୀ ମନ୍ଦିରର ମଧ୍ୟ ବି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଯିଏ ଦେଖିନାହାନ୍ତି, ଆପଣମାନେ ଦେଖିଦିଅନ୍ତୁ। ନୂଆ ଭାବରେ ନିର୍ମାଣ କରାଯାଇଛି ରାମଚଣ୍ଡୀ ମନ୍ଦିର, ଯେଉଁ ଚାରିପାର୍ଶ୍ୱରେ ଯେଉଁ ହେଇଛି, ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ଆଉ ପିକନିକ୍ କରିବା ପାଇଁ ପୁରା ବଢ଼ିଆ ପ୍ଲେସ୍ ରହିଛି, ଆପଣମାନେ ଆସିପାରିବେ। ଆଉ ଏଇ ଫୁଟେଜ୍ ଯେଉଁଟା ଦେଖୁଛନ୍ତି, ଏଇ ଜାଗାରେ ଖାସ୍ କରିକି ୱେଡ଼ିଂ ଫଟୋସୁଟ୍ ପୁରା ହେଉଛି। ଦେଖିପାରିବେ, ପୁରା ଝାଉଁ ବଣ ରହିଛି। ଝାଉଁ ବଣ ଯେଉଁ ଜଙ୍ଗଲଟାକୁ ସେଇଟା କେତେଟା ପୁରା କଟାଯାଇଛି, କଟାଗଲେ ଆଉ ତା'ର ଯେଉଁ ଫୁଟେଜଟା ଆସୁଛି, ବହୁତ ବଢ଼ିଆ ଲୁକ୍ ଆସୁଛି। ଏଇ ଜାଗାରେ ପୁରା ଫଟୋସୁଟ୍ ପୁରା ଚାଲିଛି ୱେଡ଼ିଂ ପାଇଁ। ଆଉ ପାଖରେ ତ ଯେହେତୁ ରହିଛି ଚନ୍ଦ୍ରଭାଗା, ଦେଖନ୍ତୁ ଚନ୍ଦ୍ରଭାଗାର ମଧ୍ୟ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ରାସ୍ତାରେ ଏମିତି ଯିବେ, ଦୁଇ ସାଇଡ଼୍ରେ ଏମିତି ଥିବ, ଗୋଟେ ସାଇଡ଼୍ ରହିବ ଝାଉଁ ବଣ ଆଉ ଗୋଟେ ସାଇଡ଼୍ ରହିବ ସମୁଦ୍ର। କେତେ ବଢ଼ିଆ ରହିବ ଭ୍ୟୁ, ଜଷ୍ଟ ଇମାଜିନ୍ କରନ୍ତୁ। ଆଉ ଆପଣମାନେ ଯଦି ଆସିନାହାନ୍ତି, ଡେଫିନେଟଲି ମଧ୍ୟ ବି ଭିଜିଟ୍ କରନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ଆମର ଓଡ଼ିଶାର ଗୌରବ ସୂର୍ଯ୍ୟ ମନ୍ଦିର। ଚାରିପାର୍ଶ୍ୱରେ ମୁଁ ଆପଣମାନଙ୍କୁ ଆସିଲି ଦେଖେଇଲି। ଆଉ ଏଇ ଭିତରକୁ ଆପଣମାନେ ଯଦି ଆସୁଛନ୍ତି, ପର୍ ପର୍ସନର ଏଣ୍ଟ୍ରି ଫି ରହୁଛି 40 ଟଙ୍କା ଅଛି। 40 ଟଙ୍କା ପେ କରିକି ଆପଣମାନେ ଆସିକି ଭିତରେ ମନ୍ଦିରକୁ ଦର୍ଶନ କରିକି ଯାଇପାରିବେ। ଆଉ ଯେହେତୁ ତ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ମାନେ ସେଇ ଭିତରେ କ'ଣ ଅଛି କିଏ ବି ମଧ୍ୟ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ଚାରିପାର୍ଶ୍ୱରେ ଏମିତି ମନ୍ଦିରକୁ ଦେଖିକି ଯାଇପାରିବେ। ଯେଭଳି ମୁଁ ଆପଣମାନଙ୍କୁ କହୁଥିଲି, ମନ୍ଦିରର ଆକୃତି ରହୁଛି ପୁରା ରଥ ଭଳିଆ। ରଥ ଭଳିଆ ଆକୃତି ଯୋଗୁଁ ମାନେ 24ଟା ଚକ ଲାଗିଛି। ରଥର ଚକ ଯେଉଁ ରହିଛି, 24ଟା ଚକ ଲାଗିଛି। ଆଉ ଚକ ବିଶିଷ୍ଟ ଏଇ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଭିଜିଟିଂ ପାଇଁ ପୁରା ପରଫେକ୍ଟ ଜାଗା ରହିଛି। ଖାସ୍ କରିକି ଏବେ ତ ଚାଲିଛି ଆମର ଟୁରିଷ୍ଟ, ଯେହେତୁ ରହିଲା ଇୟର୍ଲି ଏଣ୍ଡ ରହୁଛି, ଡିସେମ୍ବର ଆରମ୍ଭ ହେଇଗଲା। ଆଉ ନିଶ୍ଚିତ ଭାବରେ ପ୍ଲାନିଂ କରନ୍ତୁ ଏଇ ଜାଗାକୁ ଭିଜିଟ୍ କରିବା ପାଇଁ। ପରଫେକ୍ଟ ଜାଗା ଅଛି। ଆଉ ଆପଣମାନେ ତ ନିଜେ ବୋଧେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସିକି ଏଇ ଜାଗାକୁ ଦେଖିକି ଯାଉଛନ୍ତି। ଖାଲି ଆମ ଓଡ଼ିଶାରୁ ନାହିଁ, ଆମ ଦେଶରୁ ନାହିଁ, ଆମ ଦେଶ ବାହାରୁ ମଧ୍ୟ ଲୋକ ଆସିକି ଏଇ ଜାଗାକୁ ଦେଖିକି ଯାଉଛନ୍ତି। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଯିଏ ବି ନ ଦେଖିପାରୁଛନ୍ତି ମୋ ଭିଡ଼ିଓ ଦେଖନ୍ତୁ, ଜାଣିଦେବେ। ଆଉ ଯେଉଁମାନେ ନ ଆସିପାରୁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ପୁରା ଏକ୍ସପ୍ଲୋର୍ ପୁରା କରିଦେଉଛି, ପୁରା କେମିତି ପୁରା ନିର୍ମାଣ କରାଯାଇଛି, କେମିତି କ'ଣ ହେଇଛି, ପୁରା ଡିଟେଲ୍ସରେ ପୁରା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ସବୁ ମନ୍ଦିରର ପୁରା ହିଷ୍ଟ୍ରି ବିଷୟରେ ମୁଁ ଆପଣମାନଙ୍କୁ ବୁଲି ବୁଲି ଦେଖାଉଛି। ଆଉ ଯିଏ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଆଗକୁ ମଧ୍ୟ ବି ମୋ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ଦେଖିବେ। ଆଉ ପୁରା ମନ୍ଦିରର ପୁରା ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।